Hello students, welcome to our channel Odia Study House. ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ ତୁମ ଇତିହାସ ବହିର ଫାର୍ଷ୍ଟ ଚାପ୍ଟରକୁ। ତ ସେଇ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ଦିଆହେଇଛି। ତ ଆପଣମାନେ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନେକ୍ସଟ ଟପିକ୍, ଆଦ୍ୟକାଳୀନ ନଦୀ ଉପତ୍ୟକା ସଭ୍ୟତାର ଅବଦାନ। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଟପିକ୍ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ବହୁ ବର୍ଷ ପୂର୍ବେ ଆଦିମ ମାନବ ଯାଯାବର ଜୀବନଯାପନ କରୁଥିଲେ। ଅର୍ଥାତ୍ କୌଣସି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସବାସ ନ କରି ଖାଦ୍ୟ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମନୁଷ୍ୟ କୃଷି କାର୍ଯ୍ୟ ଶିଖିଲା। ସେମାନେ ଚାଷ ପାଇଁ ସାଧାରଣତଃ ନଦୀ ଉପତ୍ୟକା ମାନଙ୍କରେ ସ୍ଥାୟୀ ବସତି ସ୍ଥାପନ କରୁଥିଲେ। ଠିକ୍ ଅଛି? କାରଣ ବନ୍ୟାର ପରବର୍ତ୍ତୀ ସମୟରେ ଯେଉଁ ନଦୀ ଅବବାହିକାରେ ଯେଉଁ ପଟୁ ମୃତ୍ତିକାର ଆସ୍ତରଣ ଜମା ହୋଇ ରହିଥାଏ, ଯାହା ଏକ ଉର୍ବର ମୃତ୍ତିକା ଅଟେ, ତ ଏହି ମୃତ୍ତିକାରେ ଭଲ ଚାଷ କରିପାରୁଥିଲେ। ତେଣୁ ପ୍ରଥମେ ମନୁଷ୍ୟ ନଦୀ ଉପତ୍ୟକାରେ ତାଙ୍କର ସଭ୍ୟତାର ବିକାଶ ଘଟାଇଥିଲେ। ଇତିହାସରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 4000ରୁ 3000 ନୁହେଁ, ଏଠି ଖ୍ରୀଷ୍ଟପୂର୍ବ 4000ରୁ 300 ମଧ୍ୟରେ ଚାରିଗୋଟି ନଦୀ ଉପତ୍ୟକା ସଭ୍ୟତା ଗଢ଼ି ଉଠିଥିଲା। ତ କ'ଣ କ'ଣ ଦେଖନ୍ତୁ। ନମ୍ବର 1 ଅଛି ଇଜିପ୍ଟର ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତା। ନମ୍ବର 2ରେ ଅଛି ପ୍ରାଚୀନ ମେସୋପଟମିଆ ଓ ବେବିଲୋନିଆର ଟାଇଗ୍ରିସ୍ ୟୁଫ୍ରେଟସ୍ ନଦୀ ଉପତ୍ୟକାର ସଭ୍ୟତା। ଏବଂ ଥାର୍ଡ଼ରେ ଦେଖନ୍ତୁ, ପ୍ରାଚୀନ ଭାରତର ସିନ୍ଧୁ ଓ ଗଙ୍ଗା ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ହରପ୍ପା ସଭ୍ୟତା। ଏବଂ ଫୋର୍ଥରେ ଚୀନର ହୋୟାଙ୍ଗହୋ ନଦୀ ଉପତ୍ୟକାର ସାଙ୍ଗ ସଭ୍ୟତା। ତ ଏଇ ଚାରି ଗୋଟି ବିଶାଳ ସଭ୍ୟତା ଗଢ଼ି ଉଠିଥିଲା। ପ୍ରଥମେ ଆମେ ଦେଖିବା ଇଜିପ୍ଟର ନୀଳ ନଦୀ ଉପତ୍ୟକାରେ ଗଢ଼ି ଉଠିଥିବା ସଭ୍ୟତା, ଯାହାକୁ କୁହାଯାଉଛି ଇଜିପ୍ଟ ସଭ୍ୟତା ବା ମିଶର ସଭ୍ୟତା। ଇଜିପ୍ଟ ଯାହା, ମିଶର ତାହା। ଠିକ୍ ଅଛି? ତ ଏହାକୁ ମିଶର ସଭ୍ୟତା ମଧ୍ୟ କୁହାଯାଏ। ତ ପିଲାମାନେ, ମିଶର ସଭ୍ୟତା ବା ମିଶର ଦେଶ ବା ଇଜିପ୍ଟ ଦେଶ, ଏଇଟା କେଉଁ ମହାଦେଶରେ ଅଛି ନା ଇଏ ହେଉଛି ଆଫ୍ରିକା ମହାଦେଶରେ ରହିଛି। ଠିକ୍ ଅଛି? ତ ଏହି ସଭ୍ୟତା ପୂର୍ବରୁ ସେମାନେ ତମ୍ବା ଓ ଟିଣ ଧାତୁର ବ୍ୟବହାର ଜାଣିଥିଲେ। ତ କେମିତି ଆମେ ଜାଣିଲେ ନା ଏହି ସଭ୍ୟତାରେ ଦେଖାଯାଏ ସେମାନେ କାଂସ୍ୟ ଧାତୁର ବ୍ୟବହାର କରୁଥିବାର। ତ ବ୍ରୋଞ୍ଜ ବା କାଂସ୍ୟ ଧାତୁର ବ୍ୟବହାର କରୁଥିବାର ଦେଖାଯାଏ ଏହି ସଭ୍ୟତାରେ। ଆଉ ବ୍ରୋଞ୍ଜ ଧାତୁଟା ତମ୍ବା ଆଉ ଟିଣକୁ ମିଶାଇ କରି ତିଆରି କରାଯାଇଥାଏ। ତେଣୁ ସେମାନେ ତମ୍ବା ଓ ଟିଣକୁ ମିଶାଇ ତ ବ୍ରୋଞ୍ଜ ଧାତୁ ବ୍ୟବହାର କରୁଥିଲେ। ଏଥିରୁ ଜଣାଯାଏ କ'ଣ ନା ଏହି ସଭ୍ୟତା ପୂର୍ବରୁ ମନୁଷ୍ୟ ତମ୍ବା ଓ ଟିଣର ବ୍ୟବହାର ଜାଣିସାରିଥିଲା। ଠିକ୍ ଅଛି? ଏବେ ଦେଖନ୍ତୁ, ପ୍ରାୟ ଖ୍ରୀଷ୍ଟପୂର୍ବ 3100ରେ ନୀଳ ନଦୀ ଉପତ୍ୟକାରେ ଯେଉଁ ବିଶାଳ ମିଶର ସଭ୍ୟତା ଗଢ଼ି ଉଠିଥିଲା। ତ ମିଶର ସଭ୍ୟତା କେଉଁ ସମୟରେ ଗଢ଼ି ଉଠିଥିଲା? ଖ୍ରୀଷ୍ଟପୂର୍ବ 3100 ସମୟ, 3100 ବେଳକୁ। ଠିକ୍ ଅଛି? ତ ନୀଳ ନଦୀ ବିନା ଇଜିପ୍ଟ ବା ମିଶର ଜଳଶୂନ୍ୟ ମରୁଭୂମି ସଦୃଶ ହୋଇଥାନ୍ତା। ତ ଇଜିପ୍ଟ ଯେଉଁଟା କହୁଛନ୍ତି ବା ମିଶର, ତ ଏଇଟା ଗୋଟେ ମରୁଭୂମି ଯଦି ସେଠାରେ ନୀଳ ନଦୀ ନଥାନ୍ତା। ଠିକ୍ ଅଛି? ତ ଏଇ ଇଜିପ୍ଟ ଦେଇକି ନୀଳ ନଦୀ ଯାଇଛି, ଯେଉଁଟା ଆଫ୍ରିକାରେ। ଠିକ୍ ଅଛି? ତ ଯଦି ନୀଳ ନଦୀ ନଥାନ୍ତା, ତାହେଲେ ଇଜିପ୍ଟ ଗୋଟେ କ'ଣ ମରୁଭୂମି ସଦୃଶ ହୋଇଥାନ୍ତା। ତେଣୁ ମିଶରକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ତ ଗ୍ରୀକ ଐତିହାସିକ ହେରୋଡୋଟସ୍ ସେ କହିଥିଲେ ଯେ କ'ଣ ନୀଳ ନଦୀର ଦାନ ହେଉଛି ମିଶର। ଠିକ୍ ଅଛି? ପ୍ରତିବର୍ଷ ନୀଳ ନଦୀ ବନ୍ୟା ସୃଷ୍ଟି କରେ ଏବଂ ବନ୍ୟା ଶେଷରେ ଜମା ହୋଇ ଆସୁଥିବା ପଟୁମାଟି ଅନ୍ତତଃ ଦୁଇ ଗୋଟି ଫସଲ ଉତ୍ପାଦନ ପାଇଁ ସହାୟକ ହୋଇଥାଏ। ନଦୀ ଜଳକୁ ନିୟନ୍ତ୍ରଣ କରି ଜଳସେଚନ କରିହୁଏ। ଗମନାଗମନ ପାଇଁ ନଦୀ ପଥର ଉପଯୋଗ ସମ୍ଭବ ହୋଇଥାଏ। ତ ପ୍ରାଚୀନ ଇଜିପ୍ଟ ଏହି ଆଧାରରେ ସେଠାରେ ଏକ ବିସ୍ତୃତ ସଭ୍ୟତା ସୃଷ୍ଟି ହୋଇଥିଲା। ଠିକ୍ ଅଛି? ତାପରେ ଦେଖନ୍ତୁ, ତ ଏବେ ଦେଖିବା ଆମେ ଏହାର ଶାସନ ପ୍ରଣାଳୀ କେମିତି ଥିଲା। ତ ଇଜିପ୍ଟ ସଭ୍ୟତା ଏକ ବିଶାଳ ରାଜ୍ୟ ରୂପେ ବିକଶିତ ହେବା କାରଣରୁ ସେଠାରେ ପ୍ରାୟ 3100 ଖ୍ରୀଷ୍ଟପୂର୍ବରୁ 300 ଖ୍ରୀଷ୍ଟପୂର୍ବ ମଧ୍ୟରେ 31 ଗୋଟି ରାଜବଂଶ ଶାସନ କରିଥିଲେ। ତ ଏହି ରାଜବଂଶ ଗୁଡ଼ିକୁ ମୋଟ ଆଠଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ। ଠିକ୍ ଅଛି? ତ ପ୍ରଥମ ରାଜବଂଶର ପ୍ରତିଷ୍ଠାତା ଥିଲେ, ମନେ ରଖିବେ, ରାଜା ମେନେସ। ତ ଫାଷ୍ଟ ଯେଉଁ ରାଜବଂଶ ଥିଲା, ତାର ପ୍ରତିଷ୍ଠାତା କିଏ ଥିଲେ ନା ରାଜା ମେନେସ। ତ ତାଙ୍କ ରାଜତ୍ୱ କାଳରେ ଇଜିପ୍ଟର ଏକତ୍ରୀକରଣ ହୋଇଥିଲା। ତ ଏଇଠି ବି ମଧ୍ୟ ମନେ ରଖିବେ ଯେ ଇଜିପ୍ଟର ଏକତ୍ରୀକରଣ କେଉଁ ରାଜାଙ୍କ ସମୟରେ ହୋଇଥିଲା? ରାଜା ମେନେସ। ଠିକ୍ ଅଛି? ଗ୍ରୀକ ରାଜା ଆଲେକ୍ଜାଣ୍ଡାର ଥିଲେ ଏହାର ଶେଷ ରାଜବଂଶର ଦାୟଦ। ତାଙ୍କର ଯେଉଁ କେତୋଟି ଥିଲା, 31 ଗୋଟି ରାଜବଂଶ ଶାସନ କରିଥିଲେ। ତ ସେଥିରେ ଶେଷ ରାଜା ଥିଲେ ଆଲେକ୍ଜାଣ୍ଡାର। ଠିକ୍ ଅଛି? ସେ 332 ଖ୍ରୀଷ୍ଟପୂର୍ବରେ ସିଂହାସନ ଆରୋହଣ କରିଥିଲେ।
ତାପରେ ଦେଖନ୍ତୁ, ଇଜିପ୍ଟ ରାଜାଙ୍କୁ ଫେରହ ବୋଲି କୁହାଯାଉଥିଲା। ତ ମନେ ରଖିବେ, ଯେଉଁ ଇଜିପ୍ଟ ବା ମିଶର ରାଜା ହେଉଥିଲେ, ତ ସେମାନଙ୍କୁ ଫେରହ ବୋଲି କୁହାଯାଉଥିଲା। ସେ ଥିଲେ ସର୍ବଶକ୍ତିମାନ, ଠିକ୍ ଅଛି। ତ ସେ ତାଙ୍କ ପରିବାର ବର୍ଗଙ୍କୁ ନେଇ ଶାସନ କରୁଥିଲେ। ଶାସନରେ ତାଙ୍କର ଏକାଧିକାର ରହିଥିଲା। ତାଙ୍କୁ ଈଶ୍ୱରଙ୍କ ମାନବ ରୂପେ ମନେ କରାଯାଉଥିଲା। ତାଙ୍କୁ ଈଶ୍ୱର ଭାବରେ ପରିଗଣିତ କରାଯାଉଥିଲା, ଠିକ୍ ଅଛି। ତ ସେହି ଆଧାରରେ ପ୍ରଜାଙ୍କର ସମ୍ପତ୍ତି, ସମୃଦ୍ଧି, ସୁରକ୍ଷା ଏବଂ ଜୀବନ ତାଙ୍କ ଦୟା ଉପରେ ନିର୍ଭରଶୀଳ ଥିଲା। ଅର୍ଥାତ୍ ପୁରାପୁରି ଭାବରେ ରାଜତନ୍ତ୍ର ଶାସନ ଚାଲିଥିଲା, ଠିକ୍ ଅଛି। ତ ପ୍ରଜାଙ୍କ ଠାରୁ ଉତ୍ପାଦନର ଏକ ପଞ୍ଚମାଂଶ କର ଅସୁଲ କରାଯାଉଥିଲା। ପ୍ରଜାଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ତ ପ୍ରଜାଙ୍କ ଠାରୁ ଅସୁଲି କର ଓ ଶ୍ରମର ଉପଯୋଗ କରି ରାଜା ବିଶାଳ ରାଜପ୍ରସାଦ ଓ ଅନ୍ୟାନ୍ୟ ଭବ୍ୟ ନିର୍ମାଣ ମାନ କରୁଥିଲେ, ଠିକ୍ ଅଛି। ତ କ'ଣ ମନେ ରଖିବେ ଏଥିରେ ନା, ଯେଉଁ 31 ଗୋଟି ରାଜବଂଶ ଶାସନ କରୁଥିଲେ, ତ ସେଥିମଧ୍ୟରେ ପ୍ରଥମ ଯେଉଁ ରାଜବଂଶର ପ୍ରତିଷ୍ଠା ଥିଲେ ରାଜା ମେନେସ୍, ଠିକ୍ ଅଛି। ଏବଂ ଶେଷ କିଏ ଥିଲେ? ତ ଶେଷ ମନେ ରଖିବେ ଗ୍ରୀକ୍ ରାଜା ଆଲେକ୍ଜାଣ୍ଡାର। ତ ସେ 332 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଏଇ ରାଜାମାନେ ଥିଲେ ସର୍ବେ ସର୍ବା। ତାଙ୍କୁ କ'ଣ କୁହାଯାଉଥିଲା ନା ଫେରହ ବୋଲି କୁହାଯାଉଥିଲା, ଠିକ୍ ଅଛି। ତ ତାଙ୍କୁ ଈଶ୍ୱରଙ୍କ ମାନବ ରୂପେ ମଧ୍ୟ ମନେ କରାଯାଉଥିଲା। ଅର୍ଥାତ୍ ପ୍ରଜାମାନଙ୍କର ସମ୍ପତ୍ତି, ସମୃଦ୍ଧି, ଏମିତିକି ଜୀବନ ତାଙ୍କ ଦୟା ଉପରେ ନିର୍ଭର କରାଯାଉଥିଲା, ଠିକ୍ ଅଛି। ଏବଂ ପ୍ରଜାମାନଙ୍କୁ ବିନା ପାଉଣାରେ ବେଠି ମଧ୍ୟ ଖଟିବାକୁ ପଡ଼ୁଥିଲା। ତ ଏଇଭଳିଆ ଗ୍ରୀକର, ଏଇଭଳିଆ ମିଶର ସଭ୍ୟତାର ଯେଉଁ ରାଜାମାନଙ୍କର ଶାସନ ପ୍ରଣାଳୀ ରହିଥିଲା, ଠିକ୍ ଅଛି। ଏବେ ଦେଖନ୍ତୁ ତ ସେଇ ସମୟର ଧର୍ମ ବିଷୟରେ। ଇଜିପ୍ଟ ସଭ୍ୟତାରେ ଧର୍ମର ଖୁବ୍ ମହତ୍ତ୍ୱ ଥିଲା। ଇଜିପ୍ଟର ଦେବାଦେବୀଙ୍କୁ ବିଭିନ୍ନ ଜୀବଜନ୍ତୁ, ମଣିଷ ତଥା ପ୍ରାକୃତିକ ଶକ୍ତି ରୂପେ ଚିହ୍ନିତ କରାଯାଉଥିଲା। ରେ ମନେ ରଖିବେ, ରେ ଅର୍ଥାତ୍ ସୂର୍ଯ୍ୟ ଥିଲେ ପ୍ରମୁଖ ଦେବତା। ସୂର୍ଯ୍ୟଙ୍କୁ ପ୍ରମୁଖ ଦେବତା ବୋଲି ପରିଗଣିତ କରାଯାଉଥିଲା, ଯାହାଙ୍କୁ ରେ ବୋଲି କୁହାଯାଉଥିଲା, ଠିକ୍ ଅଛି। ପ୍ରାଚୀନ ଇଜିପ୍ଟରେ ଜୀବଜନ୍ତୁ ଜୀବନକୁ ନେଇ ଏକ ସ୍ପଷ୍ଟ ଧାର୍ମିକ ଧାରଣା ଥିଲା, ଠିକ୍ ଅଛି। ରାଜା, ରାଜସଦସ୍ୟ ତଥା ଅନ୍ୟାନ୍ୟ ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ମୃତ୍ୟୁ ପରେ କବର ଦେଲାବେଳେ ଖାଦ୍ୟ, ପାନୀୟ ଓ ଗହଣା ଗାଣ୍ଠି ଆଦି ସାଙ୍ଗରେ ରଖାଯାଉଥିଲା। ଅନେକ ସମୟରେ ଦେଖାଯାଏ ଯେ ରାଜାଙ୍କର ପ୍ରିୟ ଘୋଡ଼ା ଓ ଚାକରଙ୍କୁ ମଧ୍ୟ ହତ୍ୟା କରି ମୃତ ଶରୀର ପାଖରେ ରଖାଯାଉଥିଲା। ତ ଯେଉଁଠି କବର ଦିଆଯାଏ ବା ଯେଉଁ କବର ଦିଆଯାଏ, ତ ତାହାକୁ କ'ଣ କୁହାଯାଉଥିଲା? ତାହାକୁ ଗୋଟେ ପିରାମିଡ଼ କୁହାଯାଉଥିଲା। ତ ପିରାମିଡ଼ରେ କ'ଣ ହେଉଛି ନା ରାଜାଙ୍କର ମୃତ ଶରୀରକୁ ଅନେକ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ତ ଦେଖାଯାଏ ଯେ କାୟରୋ ନିକଟସ୍ଥ ଗୋଟେ ଜାଗା ଅଛି ଗିଜା, ତ ସେଠାରେ ତିନି ଜଣ ରାଜାଙ୍କର ପିରାମିଡ଼ ଦେଖାଯାଏ। ତ ଏଇଠାରେ ଯେଉଁ ପିରାମିଡ଼ ଗୁଡ଼ିକ ଦେଖାଯାଏ, ସେଠିରେ ସବୁଠାରୁ ବଡ଼ ପିରାମିଡ଼ ହେଉଛି କୁଫୁ। ମନେ ରଖିବେ, କୁଫୁ ହେଉଛି ସବୁଠାରୁ ବୃହତ୍ତମ ପିରାମିଡ଼, ସବୁଠାରୁ ବଡ଼ ପିରାମିଡ଼, ଯାହାର ଉଚ୍ଚତା ହେଉଛି 481 ଫୁଟ। ଏଥିରେ 23 ଲକ୍ଷରୁ ଅଧିକ ବିଶାଳ ପଥରର ବ୍ୟବହାର ହୋଇଛି। ତ ପଥର ଗୁଡ଼ିକର ଓଜନ ହାରାହାରି 2.5 ଟନ୍, ଠିକ୍ ଅଛି, 2.5 ଟନ୍ ଲେଖାଏଁ ତ ପଥର ଗୁଡ଼ିକର ଓଜନ। ଗ୍ରୀକ୍ ଐତିହାସିକ ହେରୋଡଟସଙ୍କ ମତରେ ଏହାର ନିର୍ମାଣରେ ଲକ୍ଷେ ଲୋକ ନିୟୋଜିତ ହୋଇଥିଲେ। ଯେଉଁ କୁଫୁ ରାଜାଙ୍କର ପିରାମିଡ଼ ଦେଖାଯାଏ, ତ ଯାହାର ଉଚ୍ଚତା ହେଉଛି 481 ଫୁଟ, ତ ଏଥିରେ ଯେଉଁ 23 ଲକ୍ଷରୁ ଅଧିକ ବିଶାଳ ପଥର ବ୍ୟବହାର ହୋଇଛି, ତ ଏହାକୁ ନିର୍ମାଣ କରିବା ପାଇଁ ଲକ୍ଷେ ଲୋକରୁ ଅଧିକ ନିୟୋଜିତ ହୋଇଥିଲେ, ଠିକ୍ ଅଛି। ଏକଥା କିଏ କହିଥିଲେ ନା ଗ୍ରୀକ୍ ଐତିହାସିକ ହେରୋଡଟସ୍। ତ ଏବଂ ଦୀର୍ଘ 20 ବର୍ଷ ଧରି କାମ କରିଥିଲେ, ଠିକ୍ ଅଛି। ପିରାମିଡ଼ ଭବ୍ୟତାରୁ ତତ୍କାଳୀନ ନିର୍ମାଣ କୌଶଳ, କୃଷି ଉତ୍ପାଦନ ତଥା ପ୍ରଜା ଉପରେ ଥିବା କରଭାର ଆଦି ସମ୍ବନ୍ଧରେ ଧାରଣା କରିହୁଏ। ନେକ୍ସଟ ଦେଖନ୍ତୁ, ଇଜିପ୍ଟ ବା ମିଶର ସଭ୍ୟତାର ଲିପି ବିଷୟରେ। ତ ଇଜିପ୍ଟର ଲିପିକୁ ହେରୋଗ୍ଲିଫ୍ କୁହାଯାଏ। ମନେ ରଖିବେ, ଇଜିପ୍ଟର ଲିପିକୁ କ'ଣ କୁହାଯାଏ? ହେରୋଗ୍ଲିଫ୍। ଏଇ ଚିତ୍ରକୁ ଦେଖୁଛନ୍ତି, ତ ଏହା ହେଉଛି ମିଶରର ଲିପି, ଯେଉଁଟା ହେଉଛି ହେରୋଗ୍ଲିଫ୍ ବୋଲି କୁହାଯାଏ। ତ ଗ୍ରୀକ୍ ଭାଷାରେ ଏହାର ଅର୍ଥ ହେଉଛି ପବିତ୍ର ଲେଖନ। ହେରୋଗ୍ଲିଫ୍ର ମାନେ କ'ଣ ନା ଏହା ହେଉଛି ପବିତ୍ର ଲେଖନ। ତ ଲେଖନ ପାଇଁ ବ୍ୟବହୃତ ହେଉଥିବା ପର୍ଣ୍ଣକୁ ପାପିରସ୍ କୁହାଯାଉଥିଲା। ଯେଉଁ ଲେଖାଯାଉଥିଲା ଯାହା ଉପରେ, ଯେଉଁ ପର୍ଣ୍ଣ ଉପରେ, ତାହାକୁ କ'ଣ କୁହାଯାଉଥିଲା? ପାପିରସ୍ କୁହାଯାଉଥିଲା। ତାହାରି ଆଧାରରେ ପେପର ବା କାଗଜ ଶବ୍ଦର ଉତ୍ପତ୍ତି। ପାପିରସରୁ ପେପର ଶବ୍ଦ ଆସିଅଛି, ଠିକ୍ ଅଛି। ତ ଇଏ ଥିଲା ଆମର କ'ଣ ଯେଉଁ ଇଜିପ୍ଟ ବା ମିଶର ସଭ୍ୟତା କେମିତି ଗଢ଼ି ଉଠିଥିଲା ଏବଂ ତାର ରାଜ୍ୟ ଶାସନ ଏବଂ ଲିପି ବିଷୟରେ ଏବଂ ଧର୍ମ ବିଷୟରେ ଆମେ ପଢ଼ିଲେ। ତ ତାହେଲେ ପ୍ରାଚୀନ ଇଜିପ୍ଟରେ ସାହିତ୍ୟରେ ବିବିଧତା ରହିଥିଲା। ମନ୍ତ୍ର, କିମ୍ବଦନ୍ତୀ, ମେଜିକ୍ ଫର୍ମୁଲା, ଯାତ୍ରା ବୃତ୍ତାନ୍ତ ଏବଂ ଉପଦେଶାତ୍ମକ ରଚନା ଆଦି ସାହିତ୍ୟରେ ରହିଥିଲେ। ତ ପ୍ରାଚୀନ ଇଜିପ୍ଟର ଇତିହାସ ରଚନା ନିମନ୍ତେ ଏହି ସାହିତ୍ୟ ତଥା ପ୍ରମାଣ ରୂପରେ ଖୁବ୍ ଉପାଦେୟ ସିଦ୍ଧ ହୁଏ। ତହିଁରୁ ତତ୍କାଳୀନ ସାମାଜିକ, ରାଜନୈତିକ ତଥା ଆର୍ଥିକ ଜୀବନ ସମ୍ବନ୍ଧରେ ଅନେକ କିଛି ଧାରଣା କରିହୁଏ। ଆଜି ଆମେ ପଢ଼ିଲେ ମିଶର ସଭ୍ୟତା ବିଷୟରେ। ତ ନେକ୍ସଟ ଆମେ ପଢ଼ିବା ମେସୋପଟାମିଆ ସଭ୍ୟତା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ପିଲାମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।